ଗିରଫ ହେଲେ ଦକ୍ଷିଣ କୋରିଆ ରାଷ୍ଟ୍ରପତି। ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲଙ୍କ ବିରୋଧରେ ମହାଅଭିଯୋଗ ପରେ ପୋଲିସ ତାଙ୍କୁ ଗିରଫ କରିଛି। ରାତି ଅନ୍ଧାରରେ ଶତାଧିକ ପୋଲିସ ତାଙ୍କ ଘରେ ପଶିଥିଲେ। ପୋଲିସ ପହଞ୍ଚିବା ମାତ୍ରେ ରାଷ୍ଟ୍ରପତିଙ୍କର ଉଭୟ ବିରୋଧୀ ଏବଂ ସମର୍ଥକ ଘଟଣାସ୍ଥଳରେ ଏକାଠି ହୋଇଥିଲେ। ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲଙ୍କ ସମର୍ଥକ ଏବଂ ପୋଲିସ ମଧ୍ୟରେ ଦୀର୍ଘ ସମୟ ଧରି ବିବାଦ ଲାଗି ରହିଥିଲା। ରାଷ୍ଟ୍ରପତି ଦେଶରେ ମାର୍ଶାଲ ଲ ଲାଗୁ କରିବାକୁ ଚେଷ୍ଟା କରିଥିଲେ, ଯେଉଁଥିରେ ସେ ସଫଳ ହୋଇନଥିଲେ। ମିଳିତ ତଦନ୍ତ ମୁଖ୍ୟାଳୟ ଆଜି ଜାନୁଆରୀ 15 ତାରିଖ ପୂର୍ବାହ୍ନ 10ଟା 33 ମିନିଟରେ ରାଷ୍ଟ୍ରପତିଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଛି। ସକାଳେ ଦୁର୍ନୀତି ତଦନ୍ତ କାର୍ଯ୍ୟାଳୟର ଶତାଧିକ ପୋଲିସ ଅଧିକାରୀ ଏବଂ ତଦନ୍ତକାରୀ ରାଷ୍ଟ୍ରପତି ଭବନ ଅଭିମୁଖେ ଯାତ୍ରା କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।